ପହଞ୍ଚିଛନ୍ତି। ଯମଗଣ ମାନେ ଯେତେବେଳେ ତାକୁ ବାନ୍ଧିକି ନଉଛନ୍ତି, ବିଷ୍ଣୁଗଣ ମାନେ ପଚାରିଲେ, ଧନ କୁଆଡ଼େ ନଉଛ? ଇଏ ଆମର। ନା ନା, ଇଏ ଆମର। ପାପି ଆମର, ପୁଣ୍ୟାତ୍ମା ତମର। ନା ଭୁଲ ବୁଝିଲ, ସେ ବଡ଼ ପୁଣ୍ୟାତ୍ମା। ନା ସେ କଥା ଆଉ କହିବାକୁ ବାକି ନାହିଁ, ଇଏ ବଡ଼ ପାପାତ୍ମା। ନା କେମିତି ଜାଣିଲ? ନା କ'ଣ କେମିତି ଜାଣିଲ? ପ୍ରଭୁ ଆମକୁ ପଠେଇଛନ୍ତି। ଦିହିଙ୍କ ଭିତରେ ସମର ଲାଗିଲା, ବିଷ୍ଣୁଗଣ ଆଉ ଯମଗଣ। ଯମଗଣ ହାର ମାନିଲେ। ହାର ମାନିଲା ପରେ ସୁବର୍ଣ୍ଣ ଜାଜୁଲ୍ୟ ମାନେ ଜ୍ୟୋତି ବିକିରଣ କରୁଥିବା ବିମାନ ଉପରେ ବସିଛି ଅଜାମିଳର ଆତ୍ମା। ଅଜାମିଳର ଆତ୍ମା ଯିବ ପରମାତ୍ମାଙ୍କ ନିକଟକୁ। ସଜ୍ଜନ ମାନେ, କାହିଁକି ନା ଏ ବାବଦରେ ଗୋଟେ କଥନୀ କହୁଛି, ଆପଣ ଶୁଣନ୍ତୁ। ଜଣେ ମହାଜନ ବୁଢ଼ା ଥିଲା, ସୁନା କଠଉ ମାଡ଼ିକି ସବୁଆଡ଼େ ଯାଉଥିଲା, ବୁଝୁଛ ନା ନାଇଁ? ସବୁ ଜିନିଷ ଯାହା ଦେଖୁଥିଲା, ସବୁ ଜିନିଷ ଯାହା ବି ଦେଖୁଥିଲା ସବୁ ମୋର ମୋର ବୋଲି କହୁଥିଲା। ବୁଝା ପଡୁଛି ନା ନାଇଁ? ଏଇଟା ମୋର, ଏଇଟା ମୁଁ କରିଛି, ସେଇଟା ମୁଁ କରିଛି, ସେଇଟା ମୁଁ କରିଛି, ସବୁ କହଇ ଅହଙ୍କାରୀ। ଏ ମଣ୍ଡପ ମୁଁ କରିଛି, ସେ ସମୁଖ ମୁଁ କରିଛି, ମନ୍ଦିର ମୁଁ କରିଛି, ମୁଁ ତ ଆଉ ଖାଲି ମୁଁ ଆଉ। ବୁଝା ପଡ଼ିଲା ନା ନାଇଁ? ଦିନକର ଘଟଣା କ'ଣ ହେଲା ନା, ସୁନା କଠଉ ମାଡ଼ିକି ଯାଉ ଯାଉ ଗୋଟେ ବାଛୁରୀ ମାନେ ବେକରେ ଗୋଡ଼ ପଡ଼ିଗଲା। ବାଛୁରୀଟି ହରିବୋଲ ହେଇଗଲା। ଯଦି ହରିବୋଲ ହେଇଗଲା, ଏ ଗୋହତ୍ୟା ପାପରେ ବାପା କୁଆଡ଼େ ଯିବ? ନା କହିଲା ଇଏ ନାରାୟଣଙ୍କର। ବୁଝୁଛ ନା ନାଇଁ? ସବୁ ତାର ପାପ ଭଗବାନଙ୍କର। ଚିନ୍ତା କଲ ତ? ଲକ୍ଷ୍ମୀ ଠାକୁରାଣୀ କହିଲେ, ପ୍ରଭୁ ଦେହ କଳା ପଡ଼ିଲାଣି ଆପଣଙ୍କର। ନା ଭକ୍ତ ମୋତେ ତା ପାପ ଦେଇଦେଲା। ନା କାହିଁକି? ସେ ତ ସବୁ କହୁଛି ମୋର ମୋର, ପାପ କାହିଁ କଲା ଆପଣଙ୍କର? କି କଥା ଇଏ? ଆପଣ ତାକୁ ଗ୍ରହଣ କରନ୍ତୁ। ନା ନାଇଁ ଲକ୍ଷ୍ମୀ ଦେଇଛି ତ, ଦେଖିବା, ପରୀକ୍ଷା କରିବା। ନା ସେଇଟା ଆପଣଙ୍କର ମୋଟେ ଭକ୍ତ ନୁହଁ, ଆପଣ ପରୀକ୍ଷା କରନ୍ତୁ। ହଉ ହେଲା, ତମ କଥା ମାନି ଏବେଠାରୁ 10 ଦିନ ପରେ ମୁଁ ତା ପାଖରେ ମାନବୀୟ ଯୋଉ ଦିନ 10 ଦିନ ପରେ ତା ପାଖରେ ପହଞ୍ଚିବି, ଦେଖିବା ସେ କ'ଣ କହୁଛି। ପ୍ରଭୁ ଆସିଲେ। ପ୍ରଭୁ ଯେତେବେଳେ ଆସିଲେ ସେତେବେଳେ କ'ଣ ହେଲା ନା, ସିଏ ମାନେ ସବୁଆଡ଼େ ପ୍ରଭୁ ବୁଲି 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 ଆସୁଛନ୍ତି। ମହାଜନ ଘରେ ଆସି ପହଞ୍ଚିଲେ। ମହାଜନ ସୁନା କଠଉ ମାଡ଼ିକି ଯାଉଛି, ପାପ ତ ଭଗବାନଙ୍କୁ ଦେଇଦେଇଛି, ସେଥିରୁ କ'ଣ ମିଳିବ? ପ୍ରଭୁ ଆସିଲେ। ପ୍ରଭୁ ଯେତେବେଳେ ଆସିକି ପହଞ୍ଚିଲେ, ମହାଜନ କହିଲା, ଦେଖୁଛନ୍ତି ନା, ଏ ଯୋଉ ମାନେ ବିଲ୍ଡିଂଟା ଏଇଟା ମୋର, ସେ ଯୋଉ ଖେଳ ଘର ମୋର, ସେ ପଡ଼ିଆ ମୋର, ସେ ଅମୁକ ମୋର, ସମୁକ ମୋର, ସବୁ ଖାଲି ତ କହିହେଲା। ଆଉ ବୋହୂ ଆସିକିରି ମୁଣ୍ଡିଆ ମାଇଲା, କହିଲା, ମହାପ୍ରଭୁ ବସନ୍ତୁ, ଇଏ ବୋହୂଟି ବି ମୋର, ବହୁତ ଖୋଜା ଖୋଜି କରି ଭଲ ବୋହୂଟିଏ କରିଛି, ପୁଅ ବି ମୋର। ପ୍ରଭୁ କହିଲେ, ସବୁ ତ ତୋର, ଗୋହତ୍ୟା ନାରାୟଣଙ୍କର ନାହିଁ। ଏତକ ଶୁଣିଦେଲା ପରେ ଚମକି ପଡ଼ିଲା। ସାଙ୍ଗେ ସାଙ୍ଗେ ଗୋହତ୍ୟା ଗଲା ମହାଜନ ନିକଟକୁ, କାନ୍ଦିଲା ମହାଜନ, ବିକଳରେ ଭଗବାନଙ୍କର ଚରଣ ସ୍ପର୍ଶ କଲା। ପ୍ରଭୁ କହିଲେ, ଧନରେ ତୁ ଯାହା କରିଛୁ ଠିକ କରିନୁ, କାରଣ ସବୁ ଗୁଡ଼ାକ କ'ଣ କରୁଛ ନା ନିଜେ ମୋର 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 ବୋଲି ବାଡ଼େଇ କଚାଡ଼ି ହଉଛ। ଶେଷରେ ଯେତେବେଳେ ପାପ କରୁଛ, ଭଗବାନ ଇଏ ପାପ ମୁଁ ତମକୁ ଦେଇଦେଲି, ମୋତେ ଉଦ୍ଧାର କର। କାହିଁକି ଏତେ କ'ଣ ଶସ୍ତା ଭଗବାନ? ଚିନ୍ତା କରନ୍ତୁ ସଜ୍ଜନ ମାନେ। ଆଜି ପ୍ରଭୁ ଯେତେବେଳେ ଦଉଛନ୍ତି, କହିଲା ପ୍ରଭୁ କେମିତି ମୁଁ ଏ ପାପ ଜଞ୍ଜାଳରୁ ଉଦ୍ଧାର ହେବି? ନା ଭଗବାନଙ୍କର ନାମ ରାମ ବୋଲି ଥରେ ଜପ କର। ବାବୁମାନେ ମା ମାନେ, ରାମ ଜପ କରିଥିଲା, ମଲା। ମଲା ବେଳେ ଯମଗଣ ମାନେ ତାକୁ ଭିଡ଼ି ଭିଡ଼ିକିରି ନେଲେ। ଯେତେବେଳେ ଭିଡ଼ି ଭିଡ଼ିକିରି ନେଲେ, ସେ ବି ଗଲା। ଗଲା ପରେ ନରକକୁ ଦେଖି କହିଲା, କାହିଁକି ଆପଣ ମୋତେ ଏଠି ଟାଣିଛନ୍ତି? ମୋର କ'ଣ କିଛି ପୁଣ୍ୟ ନାହିଁ? ନା ଚିତ୍ରଗୁପ୍ତ ଟିକେ ଦେଖିଲ ନା ଆଜ୍ଞା, ଥରୁଟିଏ ରାମ ନାମ କହିଛି, ୟାକୁ 13 ଦିନ ପର୍ଯ୍ୟନ୍ତ ବୈକୁଣ୍ଠ ମିଳିବ, ଆଉ ସବୁ ନା ନରକ। ଆଉ ସେଠୁ ସାଙ୍ଗେ ସାଙ୍ଗେ କଣ କଲା, ପଚାରିଲା କିଏ ନା ଯମ ପଚାରିଲେ, କହିଲେ ବାପା ଆଗେ ପୁଣ୍ୟ ଭୋଗିବୁ ନା ପାପ? ନା ମାନେ ନା 13 ଦିନ ତତେ ଭଲରେ ରହିବାକୁ ପଡ଼ିବ, ପୁଣ୍ୟ ତୋର ଅଛି, ତୁ ଦରକାର ପଡ଼ିଲେ ବୈକୁଣ୍ଠ ପର୍ଯ୍ୟନ୍ତ ଯାଇପାରିବୁ। ନା ହଉ ଆଜ୍ଞା, ସେ 13 ଦିନଟା ଟିକେ ଆମେ ପୁଣ୍ୟ ଭୋଗ କରିଦେବା। ଆଉ ନା ସେ 13 ଦିନ ପାଇଁ ତୋର କ'ଣ ଦରକାର? ବୈକୁଣ୍ଠକୁ ଯିବୁ ନା ନାଇଁ, ଆଉ କ'ଣ ଦରକାର? ନା ନାଇଁ, 13 ଦିନ ପାଇଁ ଯାହା ମାଗିଲେ ଦେବେ ତ। ନା ହଁ, ତାହେଲେ ଆପଣଙ୍କର ଯମ ପଦବୀଟା ମୋତେ 13 ଦିନ ପାଇଁ ଦିଅନ୍ତୁ। କେଡ଼େ ବଡ଼ କଥା ମାଗିଲା। ମୁଁ ଯମରାଜା ହେଇକି 13 ଦିନ ବସିବି। ଯମ କହିଲେ ହଉ ମାଗୁଛି ତ ଠିକ ଅଛି, ହଉ ତଥାସ୍ତୁ। ଯେତେବେଳେ ଯମ ହେଇକିରି ବସିଲା ସିଂହାସନରେ, ଯମକୁ କହିଲା ଉତ୍ତର ସିଂହାସନ ତମେ ଆଗେ ବାହାରିଲ। ସେଠୁ ସେ କ'ଣ କଲେ? ଯମ ଓହ୍ଲେଇ ପଡ଼ିଲେ। ଯମ ଓହ୍ଲେଇ ପଡ଼ିଲା ପରେ ଚିନ୍ତା କରନ୍ତୁ, ଯମ ଯେତେବେଳେ ଓହ୍ଲେଇ ପଡ଼ିଲେ, ପରବର୍ତ୍ତୀ ପର୍ଯ୍ୟାୟର କଥା କହୁଛି ଆପଣଙ୍କୁ। କହିଲେ ଏ ଯମ, ତମ ସେ ଯୋଉ ମଇଁଷି ମୋତେ ଦିଅ, ତମ ଅମୁକ ଦିଅ, ତମ ସମୁକ ଦିଅ, ଯେତେ ଯେତେ ସବୁ ଅଛି ସବୁ ଜିନିଷ ଗୁଡ଼ାକ ମୋତେ ଦେଇଦିଅ। ଦେଇ ବି ଦେଲେ। କହିଲେ ତଳେ ଛିଡ଼ା ହ, ତମେ ଯେତିକି ଜନ୍ତୁମାନଙ୍କୁ ହତ୍ୟା କରିଛ ଆଗେ ତମେ ନରକ ଭୋଗ କରିବ, ତମକୁ ନରକ ନଦେଲା ଯାକ ମୁଁ କେବେ ହେଲେ ଏ ଜାଗାରୁ ଯିବିନି। କଥା ବୁଝା ପଡ଼ିଲା ନା ନାହିଁ ବାବୁରେ? ଇଏ କହିଲା କ'ଣ ହେଲା, ମୁଁ ଯମ, ଇଏ ମୋତେ ଦଣ୍ଡ ଦବ? ଏତିକି ସାହସ ୟାର। ଦେଖନ୍ତୁ କଥା ବିପଦ ସମାଜ, ମୁଁ ଯମ, ଇଏ ମୋତେ ଦଣ୍ଡ ଦବ? ସତରେ ଯଦି ନେଇକି ମୋତେ ନରକରେ ପକେଇ ଦିଏ।
ଯମ ଦୌଡ଼ିଲେ ଭଗବାନଙ୍କ ନିକଟକୁ। ଇଏ ପଛେ ପଛେ ଗୋଡ଼େଇଛି, ଇଏ କି ଛାଡ଼ିଲା ବାଲା? ହଁ, ସିଧା ପହଞ୍ଚିଗଲେ ହରି ନିକଟରେ। ଇଏ ବି ହରି ନିକଟରେ ଯାଇକି ହାଜର। କିରେ କଣ ହେଲା? ପ୍ରଭୁ ଦେଖନ୍ତୁ ଆଜ୍ଞା, ଇଏ ଏଡ଼େ ବଡ଼ ପାପି, ଇଏ ଆକୁ ମୁଁ ନରକକୁଣ୍ଡରେ ପକାଇବାକୁ ନେଉଥିଲି, 13 ଦିନ ପୁଣ୍ୟ ଥିଲେ ୟାର, ଭଗବାନଙ୍କର ନାମ ଜପ କରିଛି ବୋଲି ଆଜ୍ଞା। ହଁ, 13 ଦିନ ୟାର ପୁଣ୍ୟ ଥିଲା। ଆପଣ ଦେଖିଲେ ଇଏ କିଭଳିଆ କାଣ୍ଡ କରୁଛି। ଇଏ ବର୍ତ୍ତମାନ କହିଲାଣି ମୁଁ ଯମ, ତମକୁ ମୁଁ ଦଣ୍ଡ ଦେବି। ହେଲେ ଦେଖିବା, 13 ଦିନ ବିତିବାକୁ ଆଉ ଅଳ୍ପ ସମୟ ଅଛି ସଜ୍ଜନ ମାନେ, ମାନବୀୟ ବର୍ଷ ଅନୁସାରେ। ହଁ, ଯେତେବେଳେ ବିତିଗଲା, ଯମ ଏଥର ଝାଡ଼ି ଝୁଡ଼ି ହେଲେ, କହିଲେ ଝେଡ଼ା ଆସିଲା, ସବୁ ଜିନିଷ ଉତାରେ ଉତାରିଲା, ମୋ ମଇଁଷି ଦିଏ, ଦିଆଗଲା। ହେଲା ବାବା, ଏବେ କୋଉ ଦଣ୍ଡ ଭୋଗିବୁ କହ, ଚାଲେ ରୌରବ ନର୍କରେ ପଡ଼ିବୁ। ଇଏ ହାତ ଯୋଡ଼ିଲା, କହିଲା ଧନ ଯମ ଶୁଣ ମୋ କଥା, କୋଉ ନର୍କରେ ମତେ ପକେଇବ? ଯଦି ବିଷ୍ଣୁ ଦରବାର ପର୍ଯ୍ୟନ୍ତ ଆସି କୌଣସି ପ୍ରାଣୀ ନର୍କକୁ ଯାଏ, ତାହେଲେ ଧିକାର ଇଏ ଯମ ପଣିଆକୁ, ଧିକାର ଇଏ ପୁଣ୍ୟକୁ। ସାଙ୍ଗେ ସାଙ୍ଗେ କହିଦେଲା କଥା ବିପଦଶ୍ରୀ ସମାଜ। ତେଣୁ ଆପଣ ଟିକେ ଚିନ୍ତା କରି ଦେଖନ୍ତୁ। ହଁ, ସାଙ୍ଗେ ସାଙ୍ଗେ ଯମ ହାର ମାନିଲେ। ଯମ ଯେତେବେଳେ ହାର ମାନିଗଲେ, ଏଠି କେଡ଼େ ସୁନ୍ଦର କଥାଟିଏ ଲେଖିଛନ୍ତି ମାନସ ଗ୍ରନ୍ଥରେ, ଆପଣ ଦେଖିବେ। କହିଲେ ଭାଇ ଯମ ହାର ମାନିଲେ ଆଜି ତା ନିକଟରେ। ତେଣୁ ଭଗବାନଙ୍କର ନାମ ଯିଏ ଉଚ୍ଚାରଣ କରିଥିବ, ହଁ, ତାକୁ ଯେ ପ୍ରଭୁ କେତେ କୃପା କରିବେ। ଇନ୍ଦ୍ରିୟ ଆକୁଳେ ତକ୍ଷଣ ଡାକିଲା ପୁତ୍ର ନାରାୟଣ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାରାୟଣ ନାମେ ଗୁଣ ହୁଅଇ ଅଶେଷ ଯେ ପୁଣ୍ୟ।
ସେ ମକରନ୍ଦ ପାନ କରି କେଳେ ତରିଲେ ବ୍ରଜ ନାରୀ।
ତେଣୁ ଅଜାମିଳ କୁ ଯେତେବେଳେ ବିଷ୍ଣୁଗଣ ମାନେ ନେଇଗଲେ ନା, ସେତେବେଳେ ଯମଗଣ ମାନେ ଆସିକି ପଚାରିଲେ ଯମକୁ, କହିଲେ ପ୍ରଭୁ ଆମମାନଙ୍କୁ ଦଣ୍ଡ ଦେଲେ, ସେ ତ ପାପିଟା, ହେଲେ ଆମେ ଲଢ଼େଇ କରୁଥିଲୁ, ସେଥିରେ ହାର ମାନିକି ଆସିଲୁ। ପ୍ରଭୁ ବୁଝେଇ ଦେଲେ ସୁନ୍ଦର କଥା, ହେଲେ ଶୁଣ ଯମଗଣ ମାନେ, ମୁଁ ତମକୁ ବତଉଛି, ଯିଏ ଭଗବାନଙ୍କର ନାମ ଜପ କରୁଥିବ, ଆଉ ସେ ନାମରେ ଏତିକି ମାହାତ୍ମ୍ୟ ଅଛି, ସେ ନାମରେ ଏତିକି ପ୍ରେମ ଅଛି, ସେ ନାମଠୁ ବଳିକି ମହାନ ଆଉ ସଂସାର ଭିତରେ କିଛି ନାହିଁ। ଯଦି ସେ ନାମକୁ ଯିଏ ଭଜନ କରୁଥିବ, ତା ପାଖ ମାଡ଼ିବନି, ତାକୁ ଆଣିବା ତ ଦୂରର କଥା, ତା ପାଖ ମାଡ଼ିବନି। କାରଣ ଏ ନାମରେ ଏତିକି ଶକ୍ତି ଅଛି ସଜ୍ଜନ ମାନେ, କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ବାସୀ, ସୁଜ୍ଞ ଜନେ ସୁଜ୍ଞ ଜନେ, କିଛି ପିଇଲେ ନାରଦ ଋଷି, ସୁଜ୍ଞ ଜନେ।
କିଛି ପିଇଲେ ନାରଦ ଋଷି ସୁଜ୍ଞଜନେ, କିଛି ପିଇଲେ ନାରଦ ଋଷି ସୁଜ୍ଞଜନେ।
କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ବାସୀ, ହେ ସୁଜ୍ଞ ଜନେ, ହେ ସୁଜ୍ଞ ଜନେ, କିଛି ପିଇଲେ ନାରଦ ଋଷି, ହେ ସୁଜ୍ଞ ଜନେ।
କିଛି ପିଇଲେ ନାରଦ ଋଷି ସୁଜ୍ଞଜନେ, କିଛି ପିଇଲେ ନାରଦ ଋଷି ସୁଜ୍ଞଜନେ।
ସଭିଏଁ ହେଲେ ପାଗଳ, ଆହା ଆହା, ସଭିଏଁ ହେଲେ ପାଗଳ, ଘରେ ରହିଲା ନିଜେ ଚୁଲି ଚାଳ, ସୁଜ୍ଞ ଜନେ, ନାମ ପ୍ରେମେ ହୋଇଲେ ବ୍ୟାକୁଳ, ସୁଜ୍ଞ ଜନେ।
ରାମ ପ୍ରେମେ ହୋଇଲେ ବ୍ୟାକୁଳ ସୁଜ୍ଞଜନୀ, ରାମ ପ୍ରେମେ ହୋଇଲେ ବ୍ୟାକୁଳ ସୁଜ୍ଞଜନୀ।
ଯଦି କେହି କେବେ ପଚାରି ଦିଏ, ପ୍ରଭୁ ଦୁନିଆରେ ଆମକୁ ଆପଣ କଣ ଦେବେ, କିଛି ଦରକାର ନାହିଁ, ତାହେଲେ ଭିକ୍ଷା ମୋର ଜମିଦାରୀ, ଭିକ୍ଷା ମୋର ଜମିଦାରୀ, ହରିନାମ ମୋର ଚାଷ କିଆରି, ହରିନାମ ମୋର ଚାଷ କିଆରି, ପ୍ରଭୁ ସମ୍ପତ୍ତି ମୋ ଗିରିଧାରୀ।
ସମ୍ପତ୍ତି ମୋ ଗିରିଧାରୀ ସୁଜନେ ଗୋ, ସମ୍ପତ୍ତି ମୋ ଗିରିଧାରୀ ସୁଜନେ ଗୋ।
ଜୀବନ ଭିତରେ ନାମ ପ୍ରେମରେ କେତେ ଶକ୍ତି ଅଛି, ନାମରେ କେତେ ଶକ୍ତି ଅଛି, ନାମ କାହାକୁ ନ ବଞ୍ଚେଇଛି ମତେ କହନ୍ତୁ। ଠାକୁରାଣୀ ସୀତା ଅଶୋକ ବନରେ ଆତ୍ମହତ୍ୟା କରିବାକୁ ଯାଉଥିଲେ ନା, ଏକଥା ଆପଣମାନେ ଜାଣିଛନ୍ତି ରାମାୟଣର କଥା। ହନୁମାନ ପହଞ୍ଚିଗଲେ, ହେଲେ ମା ନାମ ଉପରୁ ଭରସା ତୁଟେଇ ଦେଲ ଯେ ଆତ୍ମହତ୍ୟା କରିବାକୁ ଯାଉଛ, ନା ନା ନା, ସେ କଥା ହେଇପାରିବନି, ମୁଁ ତମକୁ ନାମ ପ୍ରଦାନ କରିବି। କଲେ କ'ଣ ସଜ୍ଜନମାନେ, ଯୋଉ ମୁଦ୍ରିକାଟି ରଖିଥିଲେ ସେ ମୁଦ୍ରିକାଟି ଧୀରେ ପକେଇଦେଲେ। କପି କରି ହୃଦୟ ବିଚାର ଦିନ ମୁଦ୍ରିକା ଡାରି ତବ ଜନୁ ଅଶୋକ ଅଙ୍ଗାର, ମାନେ ଦିନ ହରସ ଉଠି କରଗ ହେଉ ତବ ଦେଖି ମୁଦ୍ରିକା ମନୋହର ରାମ ନାମ ଅଙ୍କିତ ଅତି ସୁନ୍ଦର। ଏଇ ଯୋଉ ରାମ ନାମ କୃଷ୍ଣ ନାମ ଆମ ଜୀବନ ପାଇଁ ହେଉଛି ଧନ୍ୟ। ଅଜାମିଳକୁ କରିଦେଲା ଧନ୍ୟ, ଅଜାମିଳ ମୋକ୍ଷ ପାଇଲେ, ଅଜାମିଳ ମୁକ୍ତି ପାଇଲେ। କାହା ସକାଶୁ? କେବଳ ନାରାୟଣଙ୍କର ନାମ ସକାଶୁ। ତେଣୁ।
ତେଣୁ ଭଗବାନଙ୍କର ନାମରେ କି କରିସ୍ମା ଅଛି, ଭଗବାନଙ୍କ ନାମରେ କି ପ୍ରତାପ ଅଛି, ଭଗବାନଙ୍କ ନାମରେ କି ପୁଣ୍ୟତା ଅଛି, ପବିତ୍ରତା ଅଛି, ପୂତ। ତେଣୁ ବାବୁରେ ସେ ନିଶ୍ଚୟ ଉଦ୍ଧାର କରିଦେବ। ମୁଁ ତ କହିବି ଆପଣ କିଛି ନ କରିକିରି ସନ୍ଧ୍ୟା ହଉ କି ସକାଳ ହଉ ଟିକେ ପରମାତ୍ମାଙ୍କର ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ, ଶ୍ରୀରାମ ହୁଅନ୍ତୁ, ଯୋଉ ନାଁ ଆପଣଙ୍କୁ ଭଲ ଲାଗୁଛି, ଯୋଉ ନାଁ ଆପଣଙ୍କୁ ଭଲ ଲାଗୁଛି। ଦୁନିଆରେ ତ ଯୋଡ଼ିଏ ନାଁ ସୁନ୍ଦର। ଜଗ ମେ ସୁନ୍ଦର ହେ ଦୋ ନାମ, ଚାହେ କୃଷ୍ଣ କହୋ ୟା ରାମ। ଜଗତ ଭିତରେ ଦୁଇଟି ନାଁ ହେଉଛି ସୁନ୍ଦର, ଚାହେ କୃଷ୍ଣ ନାଁ ହଉ ଚାହେ ରାମ ନାମ ହଉ। ବାବୁରେ ଜଗ ମେ ସୁନ୍ଦର ହେ ଦୌ ନାମ, ଚାହେ କୃଷ୍ଣ କହୋ ୟା ରାମ। ନାରାୟଣ ନାମ ଜପ କଲା, ବୈକୁଣ୍ଠ ପ୍ରାପ୍ତ ହେଲା ଅଜାମିଳ। ଏ ସଜ୍ଜନ ମାନେ ପୁନଃ କହୁଛନ୍ତି ବଡ଼ ସୁନ୍ଦର କଥା। କହିଲେ ବାବୁରେ ଏ ଅଜାମିଳ ମୋକ୍ଷ ହେଇସାରିଲା ପରେ ଏତକ ଶୁଣି ପରୀକ୍ଷିତ ହାତ ଯୋଡ଼ିଲେ। କହିଲେ ପ୍ରଭୁ ମୋର ଆଉ ଗୋଟିଏ କଥା, କିଏ ନମ୍ର ଅଛି, କାହା ନିକଟରେ ନମ୍ରତା ଅଛି, ଯିଏକି ତା ଜୀବନ ଭିତରେ କେବେ ବି କୌଣସି ମାର୍ଗରେ ବା କୁମାର୍ଗରେ ପରିଚାଳିତ ହେଇନି, କୁମାର୍ଗରେ ପରିଚାଳିତ ନ ହେଇ ଏ ଠାକୁରେ ଆପଣଙ୍କର ଚରଣକୁ କ'ଣ କରିଛି ନା ପ୍ରାପ୍ତ ହେଇପାରିଛି। ପୁଣି ଗୋଟେ ଘୋର ସଂସାର ଜଞ୍ଜାଳ ଭିତରୁ ଉଦ୍ଧାର ହେଇ ଆପଣଙ୍କ ଚରଣକୁ ସିଏ କ'ଣ କରିଛି ନା ଆରାଧନା କରିପାରିଛି। ଏଇଟା ହେଉଛି ବଡ଼ ଜିନିଷ। ଓହୋ, ତାହେଲେ ତମେ ଯୋଉ କଥା କହୁଛ ମୁଁ ସେ କଥା ତମକୁ କହିବି। ବୃତ୍ରାସୁର କଥା। କାହା କଥା? ବୃତ୍ରାସୁର ଗୋଟେ ଅସୁର ଆଜ୍ଞା, ଗୋଟେ ଅସୁର। ସିଏ କିଭଳି ଭାବରେ କ'ଣ କରିଥିଲା ନା ଆପଣମାନଙ୍କ ନିକଟରେ ଭକ୍ତି ଶିଖେଇଥିଲା, ତା ଚିନ୍ତା ଆଉ ଚେତନାର ବିଷୟ। ଏ ବୃତ୍ର କାହା ପୁଅ? ତୃଷ୍ଟୁଆଙ୍କର ପୁତ୍ର। କାହା ପୁତ୍ର? ତୃଷ୍ଟୁଆଙ୍କର ପୁତ୍ର। କିଏ ଏ ବୃତ୍ର? ଚିନ୍ତା କରନ୍ତୁ ସଜ୍ଜନ ମାନେ, ମୁଁ କାହିଁକି କହୁଛି ଏ ବୃତ୍ର କାହିଁକି ହେଲା, କ'ଣ ପାଇଁ ବୃତ୍ର ହେଲା, ତା ବାବଦରେ ଯଦି ଆମେ ଆଲୋଚନା କରିବା ଦେଖିବା ଦିନକର ଘଟଣା। ଦିନକର ଘଟଣା, ଦେବରାଜ ଇନ୍ଦ୍ର ବୃହସ୍ପତିଙ୍କୁ ନମନ କଲେ। ଅହଙ୍କାରର ବଶବର୍ତ୍ତୀ ହେଇ କେବେ ଏମିତି କରିବନି, ଗୁରୁଙ୍କୁ ଅପମାନ କେବେ କରିବନି କୌଣସି କାରଣରେ ବି। ଆପଣ କେଡ଼େ ବଡ଼ ହଉ, ମଥା ଆପଣଙ୍କ ଉପରକୁ ଲାଗିଯାଉ ବାବୁ। ସେଥିପାଇଁ କୁହାଯାଇଛି ପରର ଦ୍ରବ୍ୟକୁ ଆଶା ବଳାଇଲେ ଲାଗଏ ବହୁତ ପାପରେ ଧନ, ଲାଗଏ ବହୁତ ପାପ। ଦେଖେ ପର ନାରୀ କାମେ ହେଲେ ଘାରି, ଦେଖେ ପର ନାରୀ କାମେ ହେଲେ ଘାରି। ବାବୁରେ କିଏ ଭାଙ୍ଗିବ? ଯମ ଭାଙ୍ଗଇତା ଦର୍ପ ହେ ସୁଜନେ, ଯମ ଭାଙ୍ଗଇତା ଦର୍ପ।
ଯମ ଭାଙ୍ଗଇ ତା ଦର୍ପରେ ଧନ, ଯମ ଭାଙ୍ଗଇ ତା ଦର୍ପ।
ତେଣୁ ବାବୁ କେଡ଼େ ସୁନ୍ଦର କଥା, ପରର ଦ୍ରବ୍ୟକୁ ଆଶା ବଳାଇଲେ ଲାଗଏ ବହୁତ ପାପରେ ଧନ, ଲାଗଏ ବହୁତ ପାପ।
ପରର ଧନକୁ ଆଶା ବଳାଇଲେ ଲାଗଇବ ଭୂତ ପାପରି ଧନ, ଲାଗଇବ ଭୂତ ପାପ।
ଧନକୁ ଦେଖି ପର ନାରୀ କାମେ ହେଲେ ଘାରି, ଦେଖି
ପର ନାରୀ କାମେ ହେଲେ ଘାରି,
ଯମ ଭାଙ୍ଗଇତା ଦର୍ପରେ